ନମସ୍କାର ଦର୍ଶକ ବନ୍ଧୁ, ଆଜି ସିନ୍ଦୁରର ଅଧିକା ସିରିଏଲ୍ ଦେଖିବାକୁ ପାଇବେ ପବିତ୍ରା କାମ୍ୟାଙ୍କୁ କହନ୍ତି, ଆଜି ମୁଁ ତମଠୁ ମୋ ରୁମ୍ ଫେରାଇ ନେବା ପାଇଁ ଆସିଛି। ଏହା ଶୁଣିଲେ ଆଶ୍ଚର୍ଯ୍ୟ ହେଇଯାଆନ୍ତି କାମ୍ୟା ଆଉ ତିଲୋତ୍ତମା, ଆଉ କହନ୍ତି, ମୁଣ୍ଡ ଖରାପ ହେଇଯାଇଛି ତମର? ତମର ଏତେ ସାହସ, ତମେ ମୋଠୁ ମୋ ରୁମ୍ ଛଡ଼େଇ ନେବ? ଏମିତି କହିଲେ ଧନ କହନ୍ତି, ଭୁଲି ଯାଉଛ କି କାମ୍ୟା ମ୍ୟାଡ଼ାମ୍, ଏ ରୁମ୍ଟା ପବିତ୍ରା ଖୁଡ଼ିଙ୍କର ଥିଲା। ରୋମା ମଧ୍ୟ କହନ୍ତି, ଧନ, ଏଇଟା ତାର ପୁରୁଣା ଅଭ୍ୟାସ ନା, ଅନ୍ୟ ଜିନିଷ ଉପରେ ୟାର ହକ୍ ଜତେଇବା। ତେବେ କାମ୍ୟା କହନ୍ତି, ପବିତ୍ରା, ତମେ ଏମିତି କରିପାରିବନି। ଇଏ ମୋ ରୁମ୍। ଏ ରୁମ୍ ତମେ ମୋତେ ଏଇଥିପାଇଁ ଦେଇଥିଲ କାରଣ ଏଇ ରୁମ୍ ଉପରେ ମୋର ଅଧିକାର ଥିଲା। ଶୁଭରାଜ କେବଳ ମୋତେ ଭଲ ପାଉଥିଲେ। ତେବେ ପବିତ୍ରା କହନ୍ତି, ମୋର ମନେ ଅଛି କାମ୍ୟା, ଭଲ ଭାବରେ ମନେ ଅଛି। ହେଲେ ସେଇଟା ମୋର ବହୁତ ବଡ଼ ଭୁଲ ଥିଲା। ମୁଁ ମୋ ଶୁଭରାଜଙ୍କର ସ୍ମୃତି ତମ ହାତକୁ ଦେଇ ଦେଇଥିଲି। ହେଲେ ଏବେ ମୁଁ ସେଇ ଭୁଲକୁ ସୁଧାରିବା ପାଇଁ ଆସିଛି। ଏମିତି କହନ୍ତି ଆଉ ରୋମିଙ୍କୁ ଡାକନ୍ତି, ଆଉ ରୋମି ସେପଟୁ ଗୋଟେ ଅଲଗା ଭେଷରେ ଆସନ୍ତି। କ'ଣ ସତରେ ପବିତ୍ରା କାମ୍ୟା ଆଉ ତିଲୋତ୍ତମାକୁ ବାହାର କରିଦେବେ କି? ଆମକୁ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ।